ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ସମସ୍ତ ପାଇଁ ଛୋଟ ଇନଫର୍ମେସନ୍ ଅଛି, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ କେମିତି ଓଡ଼ିଶା ଫେରିବେ, ସେ ବାବଦରେ ବଡ଼ ଡିସ୍କସନ୍ ରହିଛି। ସେମାନେ ଯେଉଁ ପଞ୍ଜୀକରଣ କରିଛନ୍ତି, ପଞ୍ଜୀକରଣ ଖାଲି କଲେ ହେବ ନାହିଁ, ପଞ୍ଜୀକରଣ ଦ୍ୱାରା ଆପଣମାନେ କେମିତି ଓଡ଼ିଶା ଫେରିବେ, ସେ ବାବଦରେ କିଛି ବଡ଼ ଇନଫର୍ମେସନ୍ ରହିଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତା ସହିତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ 2000 ଟଙ୍କା ମିଳିବା ନାହିଁ ବଡ଼ ଖବର ଅଛି। ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଚ୍ୟାନେଲରେ ନୂଆ ବେଳେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଏଣିକି ସାରା ଦେଶରେ ଗୋଟେ କୃଷି ବଜାରରେ ପରିଣତ ହେବ। କୃଷି କ୍ଷେତ୍ର ଏବଂ କୃଷକମାନଙ୍କ ବିକାଶ ଏବଂ କଲ୍ୟାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ କରାଯାଇଛି। ଏଥିରେ ଚାଉଳ, ଡାଲି, ଖାଇବା ତେଲ, ପିଆଜ, ଆଳୁକୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ଦେଶରେ ପୁଞ୍ଜିନିବେଶ ବଢ଼ିବ, କୃଷକମାନଙ୍କ ଆୟ ବୃଦ୍ଧି ହେବ ଏବଂ କୃଷି କ୍ଷେତ୍ରରେ ବିକାଶ ହେବ ବୋଲି ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ସାରା ଦେଶକୁ ଗୋଟେ କୃଷି ବଜାରରେ ପରିଣତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ କୃଷକ ଭାଇମାନଙ୍କ ପାଇଁ ଏଥିରେ ବଡ଼ ଫାଇଦା ହେବା ପାଇଁ ଯାଉଛି। କାହିଁକିନା ସେମାନଙ୍କର ଯେଉଁ ଡାଲି, ଚାଉଳ ବର୍ତ୍ତମାନ ଆମଦାନୀ କରୁଛନ୍ତି, ସେମାନଙ୍କ ନିଜ ମର୍ଜିରେ ଏବେ ବିକିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମଗ୍ର ବିଶ୍ୱରେ କାୟା ମେଲିବାର ଲାଗିଛି କରୋନା ମହାମାରୀ ଯୋଗୁଁ ମଧ୍ୟ ଭାରତରେ ଭୟଙ୍କର ହେଉଛି କରୋନା ସ୍ଥିତି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ବଢ଼ିବାର ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମହାମାରୀ କରୋନାରେ 6000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 260 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ସେହିପରି 24 ଘଣ୍ଟା ମଧ୍ୟରେ ସର୍ବାଧିକ 9304 ଜଣଙ୍କର ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ିବାର ଲାଗିଛି। ବର୍ତ୍ତମାନ ଦେଶରେ 42,42,718ଟି ନମୁନା ପରୀକ୍ଷଣ ହୋଇଥିବା ବେଳେ 2,16,919 ଜଣଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,04,107 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 6075 ଜଣ ମୃତ୍ୟୁ ଘଟିଛି କରୋନା ମହାମାରୀରେ ଭାରତରେ। ସେହିପରି ବର୍ତ୍ତମାନ ଦେଶରେ 1,06,737 ଜଣ କରୋନା ଆକ୍ରାନ୍ତରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରୁ ଆଜି 13ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2778କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 11 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 79 ଜଣ ସଂଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଗଞ୍ଜାମ ଜିଲ୍ଲାରୁ 22 ଥିବାବେଳେ ନୟାଗଡ଼ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ, ବାଲେଶ୍ୱର, ବରଗଡ଼, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 2 ଜଣ, ଭଦ୍ରକରୁ 9 ଜଣ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼, କଟକ ଜିଲ୍ଲାରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2478କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ରହିଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଦେଖିବାକୁ ଗଲେ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନଙ୍କୁ ସରକାର ଘୋଷଣା କରିଥିଲେ। ଆପଣମାନେ ମଧ୍ୟ ଜାଣିଥିବେ ଯେ 2000 ଟଙ୍କା ମିଳିବା ନାହିଁ ସରକାର ଘୋଷଣା କରିଥିଲେ। ତ ବହୁତ ସାରା ଜିଲ୍ଲାରେ ବର୍ତ୍ତମାନ ସେମାନଙ୍କୁ ସିଧାସଳଖ କହିବାକୁ ଗଲେ 2000 ଟଙ୍କା ମିଳିବା ଆରମ୍ଭ ହୋଇଛି। ତ ଆପଣମାନଙ୍କ ଜିଲ୍ଲାରେ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେଟା ଜିଲ୍ଲାରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି ଆଉ କେତେଟା ଜିଲ୍ଲାରେ ମିଳିବା ଆରମ୍ଭ ହୋଇନାହିଁ। ତ ଦେଖିବାକୁ ଗଲେ ବର୍ତ୍ତମାନ ଆପଣଙ୍କ କଥାଟି ଉଠୁଛି, ମେନ୍ କଥାଟି ଯେ ବହୁତ ସାରା ଲୋକ ଯେଉଁ ଓଡ଼ିଶା ଫେରିଛନ୍ତି ପ୍ରବାସୀ ଓଡ଼ିଆ ଭାଇମାନେ, ସେମାନଙ୍କ ପାଖରେ ରାସନ କାର୍ଡ଼ ବର୍ତ୍ତମାନ ନାହିଁ। ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ କେବଳ 2000 ଟଙ୍କା ମିଳିବ। ସରକାର ଘୋଷଣା କରିଥିଲେ ଯେ ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବ 2 ମାସ ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ନିୟମଟି ବର୍ତ୍ତମାନ ଲାଗୁ ହୋଇସାରିଛି। ଯେଉଁମାନଙ୍କ ପାଖେ ବର୍ତ୍ତମାନ ରାସନ କାର୍ଡ଼ ନାହିଁ, ସେମାନେ ଓଡ଼ିଶାର ବାସିନ୍ଦା, ଓଡ଼ିଶା ବାହାରେ କାମ କରୁଥିଲେ, ତ ବର୍ତ୍ତମାନ ସେଇମାନଙ୍କୁ କହି ରଖୁଛି, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ବର୍ତ୍ତମାନ କେବଳ ଚାଉଳ ମିଳିଛି, ଡାଲି ମିଳିନାହିଁ। ଡାଲି ମଧ୍ୟ 15 ଦିନରୁ ମାସେ ମଧ୍ୟରେ ମିଳିବ। ତ ଡାଲିର କିଛି ଅଭାବ ରହୁଥିବା ହେତୁ ଡାଲି ମିଳିପାରିନି, କେବଳ ଚାଉଳ ମିଳିଛି। ତ ଦେଖିବାକୁ ଗଲେ ବହୁତ ସାରା ଜିଲ୍ଲାରେ ମଧ୍ୟ ମିଳିବା ଆରମ୍ଭ ହେଇଛି। ଆପଣମାନଙ୍କ ଜିଲ୍ଲାରେ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତ ଦେଖିବାକୁ ଗଲେ କ'ଣ ମେନ୍ କଥାଟି ଉଠୁଛି ଯେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକମାନଙ୍କ ପାଖେ ରାସନ କାର୍ଡ଼ଟି ନାହିଁ। ତ ମୁଁ ଏଇଠି କହି ରଖୁଛି, ଯେଉଁମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ 100% ରାସନ କାର୍ଡ଼ ମିଳିବ। ତ ଦେଖିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପଛ ମାସରେ, ମେ ମାସରେ 2 ଲକ୍ଷ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି ବହୁତ ସାରା ଲୋକଙ୍କୁ। ତ ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିବ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ସରପଞ୍ଚ, ଆପଣମାନେ ଯଦି ଗାଁରେ ଅଛନ୍ତି, ତ ସହରରେ ଯଦି ଅଛନ୍ତି, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନେ ଗାଁରେ ଅଛନ୍ତି, ତ ମୁଁ କହି ରଖୁଛି, ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ୱାର୍ଡ଼ ମେମ୍ବରକୁ ଦେଖା କଲା ପରେ ଆପଣଙ୍କୁ କେବଳ ଆଧାର କାର୍ଡ଼ଟି ଜେରକ୍ସ ରହିବ। ଏଇସବୁ ଡକୁମେଣ୍ଟ ଆପଣମାନେ ଦେଲା ପରେ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ଆପଣମାନେ ରାସନ କାର୍ଡ଼ଟି ପାଇପାରିବେ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିପାରୁନାହାନ୍ତି ବା ଆପଣ କୌଣସି ଭୁଲବଶତଃ ଆପଣଙ୍କ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି, ରାସନ କାର୍ଡ଼ ପାଇବା ଯୋଗ୍ୟ ଲୋକ ଯଦି ଆପଣମାନେ ହେଇଥିବେ, ତ ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। ତାହା ସହିତ ବର୍ତ୍ତମାନ ଯଦି ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ। ତ ବର୍ତ୍ତମାନ ରାସନ କାର୍ଡ଼ଟା ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ଆସିବ ନାହିଁ। ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବ, ତାପରେ ଆପଣଙ୍କୁ ରାସନ କାର୍ଡ଼ଟି ଆସିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ପ୍ରବାସୀ ଓଡ଼ିଆଙ୍କୁ ନେଇ। ଆଜି ନଅଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସି ଓଡ଼ିଶାରେ ଆସି ପହଞ୍ଚିବ। ପାଖାପାଖି 14,000 ପ୍ରବାସୀ ଓଡ଼ିଆ ଆସି ଓଡ଼ିଶାରେ ପହଞ୍ଚିବେ। ତେଲେଙ୍ଗାନାର ଲିଙ୍ଗମପଲ୍ଲୀରୁ ଆସୁଥିବା ତିନୋଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚିବ। ସେହିପରି ଲିଙ୍ଗମପଲ୍ଲୀରୁ ଆସୁଥିବା ଆଉ ଏକ ଟ୍ରେନ୍ ନୂଆପଡ଼ା ରୋଡ଼ରେ ଆସି ପହଞ୍ଚିବ। ସେହିପରି କେରଳରୁ ଆସୁଥିବା ଗୋଟିଏ ଟ୍ରେନ୍ ସମ୍ବଲପୁରରେ ପହଞ୍ଚିବ। ସେହିପରି କେରଳରୁ ଆସୁଥିବା ଦୁଇଟି ଟ୍ରେନ୍ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ। ହରିୟାଣାରୁ ଗୁରୁଗ୍ରାମରୁ ଆସୁଥିବା ଗୋଟିଏ ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବ। ତେଲେଙ୍ଗାନାର କଣ୍ଟେକେଶ୍ୱରରୁ ଆସୁଥିବା ଗୋଟିଏ ଟ୍ରେନ୍ ନୂଆପଡ଼ା ରୋଡ଼ରେ ଷ୍ଟେସନରେ ପହଞ୍ଚିବ। ଏସବୁ ସୂଚନା ମିଳିଛି, ପୂର୍ବତଟ ରେଳପଥ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ଯେଉଁ ସବୁ ଓଡ଼ିଆ ଭାଇମାନେ ଓଡ଼ିଶା ବାହାରେ ବର୍ତ୍ତମାନ ଫସିକି ଅଛନ୍ତି, ସେଇମାନଙ୍କୁ ବର୍ତ୍ତମାନ କହି ରଖୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପଞ୍ଜୀକରଣ, ବିନା ପଞ୍ଜୀକରଣ ଆପଣମାନେ ଓଡ଼ିଶା ଆସିପାରିବେ ନାହିଁ। ତ ନିଶ୍ଚିତ ଭାବେ ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ। ପଞ୍ଜୀକରଣ ଖାଲି କଲେ ହେବ ନାହିଁ, ପଞ୍ଜୀକରଣ କରି ଆପଣମାନେ ପଞ୍ଜୀକରଣ ଉପରକୁ ଆପଣମାନେ ନଜର ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ଚେନ୍ନାଇରୁ ହୁଅନ୍ତୁ ବା ମୁମ୍ବାଇରୁ ହୁଅନ୍ତୁ ବା ତେଲେଙ୍ଗାନାରୁ ହୁଅନ୍ତୁ, ବହୁତ ସାରା ଲୋକ ସେମାନେ ଫସିକି ଅଛନ୍ତି ଏହିସବୁ ଜାଗାରେ। ତ ବହୁତ ସାରା ଲୋକ ଫସିକି ଅଛନ୍ତି ଓଡ଼ିଶାରେ। ବର୍ତ୍ତମାନ ସବୁ ଜାଗାରୁ ବର୍ତ୍ତମାନ ଟ୍ରେନ୍ ଆସି ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚି। ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣମାନେ କେମିତି ଆସିବେ, ତ ସେଇମାନଙ୍କୁ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ ପଞ୍ଜୀକରଣ ନିଶ୍ଚିତ ଭାବେ କରିଥିବେ। ପଞ୍ଜୀକରଣ ଯେଉଁ କରିଛନ୍ତି, ପଞ୍ଜୀକରଣ ଉପରେ ଆପଣମାନେ ନଜର ରଖିବାକୁ ପଡ଼ିବ। ତ ପଞ୍ଜୀକରଣ ନଜର ରଖିଲେ କ'ଣ ହେବ ନା, ଆପଣମାନେ ଟ୍ରେନ୍ କେଉଁ ଷ୍ଟେସନରେ, ଆପଣଙ୍କ ଏରିଆରେ କେଉଁ ଷ୍ଟେସନରୁ ବର୍ତ୍ତମାନ ଟ୍ରେନ୍ ଛାଡ଼ୁଛି, ଓଡ଼ିଶାର ସ୍ୱତନ୍ତ୍ର ଟ୍ରେନ୍, ବର୍ତ୍ତମାନ ଆପଣମାନେ ସେ ଜାଗାରେ ଆସି ପହଞ୍ଚିକିରି ଆପଣମାନେ ଓଡ଼ିଶା ଆସି ପହଞ୍ଚି ପାରିବେ। ତ ନିଶ୍ଚିତ ଆପଣମାନେ ବୁଝିପାରୁଥିବେ ଯେ ପଞ୍ଜୀକରଣ ଯେଉଁ କରିଛନ୍ତି, ପଞ୍ଜୀକରଣ ଉପରେ ଆପଣଙ୍କର ନଜର ରହିବା ଦରକାର। ନଜର ରହିଲେ ଆପଣଙ୍କ କ'ଣ ହେବ ନା, ଆପଣଙ୍କର ଟ୍ରେନ୍ ଯେଉଁ ଷ୍ଟେସନରୁ ଛାଡ଼ୁଛି, ସେ ଷ୍ଟେସନରେ ବର୍ତ୍ତମାନ ଆପଣଙ୍କ ଏରିଆରେ ଯେଉଁ ଷ୍ଟେସନଟି ଛାଡ଼ୁଛି, ସେ ଷ୍ଟେସନରେ ଆପଣମାନେ ପହଞ୍ଚି ପାରିବେ, ଯାହାଫଳରେ ଆପଣମାନେ ଓଡ଼ିଶା ଆସି ପହଞ୍ଚି ପାରିବେ। ତ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ପଞ୍ଜୀକରଣ ସମସ୍ତେ କରିନିଅନ୍ତୁ ଆଉ ପଞ୍ଜୀକରଣ ଉପରେ ଆପଣମାନେ ନଜର ବି ରଖନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ସେମାନଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ଅଭିଭାବକଙ୍କୁ ଦେବା ପାଇଁ ରାଜ୍ୟ ସରକାର ନୋଡାଲ ଅଫିସରମାନଙ୍କୁ ସବୁ ଜିଲ୍ଲାକୁ ଚିଠି ଲେଖି ଜଣାଇଛନ୍ତି। ତ ଚିଠିରେ ଉଲ୍ଲେଖ ରହିଛି ଯେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦ ଟଙ୍କା ମାର୍ଚ୍ଚ 16 ତାରିଖରୁ ଆଗାମୀ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଦିଆଯିବ। ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପିଲାଙ୍କ ପାଇଁ 4079 ଟଙ୍କା ରହିଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ 716 ଟଙ୍କା ରହିଛି। ସେହିପରି ବ୍ଲକ ଶିକ୍ଷା ଅଧିକାରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ତାଲିକା ଦେବେ। ଯେଉଁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କ ଧାର୍ଯ୍ୟ ଟଙ୍କା ସ୍କୁଲରେ ଦିଆଯିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଲାଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଟଙ୍କା ସିଧାସଳଖ ସେମାନଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ଗୋଟେ ବଡ଼ ଖୁସିର କଥା। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା, ସଙ୍ଗରୋଧ କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ଖବର ଅନୁସାରେ ଖଇରା ଥାନା ଅଞ୍ଚଳରେ ଜଣେ ଯୁବକ ମୁମ୍ବାଇରେ ଗତ କିଛି ଦିନ ହେଲା କାମ କରୁଥିଲେ। ଗତ 27 ତାରିଖରେ ସେ ମୁମ୍ବାଇରୁ ଫେରି 29 ତାରିଖରେ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ମାତ୍ର ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସଙ୍ଗରୋଧ କେନ୍ଦ୍ରରେ ଥିବା ଅସୁସ୍ଥ ଯୁବକଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ମନା କରିଦେଲା। ବାଧ୍ୟ ହୋଇ ସେମାନେ ବାଇକ୍ ଯୋଗେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାର ମେଡ଼ିକାଲ ନିଆଯାଇଥିଲା। ତେବେ ଡାକ୍ତରଙ୍କ ଚିକିତ୍ସା କରୁଥିବା ଯୁବକଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ସଙ୍ଗରୋଧ କେନ୍ଦ୍ରରେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସଞ୍ଚୟ ଖାତା ଉପରେ ସୁଧର ହାର 0.5% ହ୍ରାସ ପାଇଛି। ଫଳରେ ଏହା 2.70%କୁ ଖସି ଆସିଛି। ସେହିଭଳି ଘରୋଇ କ୍ଷେତ୍ରରେ ଆଇସିଆଇ ବ୍ୟାଙ୍କର ମଧ୍ୟ ସଞ୍ଚୟ ଖାତାକୁ ସୁଧର ହାର 0.25% ଖସିଛି। ସଂଶୋଧିତ ସୁଧର ହାର 31 ମେ ଠାରୁ ଲାଗୁ ହୋଇସାରିଛି, ଯାହାକି ସୂଚନାଯୋଗ୍ୟ ଯେ ସଞ୍ଚୟ ଖାତା ଲାଗି ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଭଳି ଦୁଇ ସ୍ଲାବ୍ ରଖିଛି। ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ଥର ସୁଧର ହାର ଘଟିଛି। ଏପ୍ରିଲ 1ରେ ସଞ୍ଚୟ ଖାତା ସବୁ ସ୍ଲାବ୍ ଉପରେ ସୁଧର ହାର 0.25% କମାଇବା ଫଳରେ ଏହା 2.75କୁ ହ୍ରାସ ଘଟିଛି। ସେହିଭଳି ଆଇସିଆଇସି ବ୍ୟାଙ୍କରେ ମଧ୍ୟ ପୁଞ୍ଜିକୁ ନେଇ ସୂଚନା ମଧ୍ୟ ମୁତାବକ 50 ଲକ୍ଷ ଟଙ୍କାରୁ କମ୍ ସବୁ ଜମା ଉପରେ ସୁଧର ହାର 0.25% ହ୍ରାସ ଘଟିଛି। ଏସ୍ବିଆଇ ଓ ଆଇସିଆଇସି ବ୍ୟାଙ୍କ ବର୍ତ୍ତମାନ ଦେଖିବାକୁ ଗଲେ ସେମାନେ ସୁଧର ହାର ସବୁ କମେଇ ଦେଇଛନ୍ତି। ଆପଣଙ୍କ ଖାତାରେ ଯେଉଁ ଟଙ୍କାଟି ଅଛି, ସେମାନଙ୍କର ସୁଧର ବର୍ତ୍ତମାନ ପରସେଣ୍ଟ କମିଯାଇଛି। ସମସ୍ତ ପାଇଁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପାଇଁ। ରାଜ୍ୟର ପାରଦ ତଳକୁ ଖସିଥିବା ବେଳେ ମୌସୁମୀ ପ୍ରବେଶ ପାଇଁ ସ୍ଥିତି ଅନୁକୂଳ ହୋଇ ମାଲକାନଗିରି ଜିଲ୍ଲାକୁ ବାଦ ଦେଇ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଯାଇଛି। ରାୟଗଡ଼ାରେ ଆଜି ସର୍ବନିମ୍ନ ତାପମାତ୍ରା 30.4 ଡିଗ୍ରୀ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଗୁରୁବାର ଦିନ କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହା ବ୍ୟତୀତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଅଛି। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ହେବ। ସବୁ ଜିଲ୍ଲାକୁ ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ଦେଖିବାକୁ ଗଲେ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି, କୌଣସି ବି ସମୟରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଆସିଛି। ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି, 15 ଦିନ ମଧ୍ୟରେ ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ ତ ନିଶ୍ଚିତ ଭାବେ କମେଣ୍ଟ କରି ଯାଆନ୍ତୁ। ତ ଦେଖିବାକୁ ଗଲେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେଇମାନଙ୍କୁ କହି ରଖୁଛି ଯେ ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ତୁରନ୍ତ ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କ ଏନ୍ପିସିଆଇ ଲିଙ୍କ କରିବାକୁ ପଡ଼ିବ। ଏନ୍ପିସିଆଇ ଲିଙ୍କ କଲେ ବର୍ତ୍ତମାନ ଆପଣଙ୍କୁ ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ଆପଣଙ୍କ ପେଣ୍ଡିଂ ରହୁଛି, ଟଙ୍କା ମିଳିପାରୁନାହିଁ, ଯାହାଫଳରେ ବହୁତ ସାରା କୃଷକ ଭାଇମାନଙ୍କର ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତ ନିଶ୍ଚିତ ଭାବେ ଯେଉଁମାନେ ଖବରଟି ଜାଣିଲେ, ତ ନିଶ୍ଚିତ ଭାବେ ଏନ୍ପିସିଆଇଡି ସହିତ ଆପଣଙ୍କ ଆଧାର ନମ୍ବର ଲିଙ୍କ କରି ରଖନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।